ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଅହମ୍ମଦାବାଦରେ ୟୁଏନ୍ ମେହତା ହସ୍ପିଟାଲରେ ପହଞ୍ଚି ମାଙ୍କୁ ଭେଟିଥିଲେ ମୋଦି। ପ୍ରାୟ 1 ଘଣ୍ଟା ମାଙ୍କ ପାଖରେ ରହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହି ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଖାନାରେ ଉପସ୍ଥିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ମେଡିକାଲ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ ପକ୍ଷରୁ ସୂଚନା ମିଳିଛି। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଉ କିଛି ଅପଡେଟ୍ ଆସିପାରୁଛି? ସ୍ୱାସ୍ଥ୍ୟାବସ୍ଥା ଏବେ ବି ସ୍ଥିର ଅଛି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ମାତା ହୀରାବେନଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା, ଯଦି ଲାଟେଷ୍ଟ ଆମେ ଦେଖିବା ମେଡିକାଲ ବୁଲେଟିନ ଯୋଉଟା ୟୁଏନ୍ ମେହଟା ହସ୍ପିଟାଲ ତରଫରୁ ଦିଆଯାଇଛି, ସେଥିରେ ତାଙ୍କର କଣ୍ଡିସନ ଷ୍ଟେବୁଲ ବୋଲି କୁହାଯାଇଛି। ଯେମିତି ଆପଣ ଜାଣିଥିବେ, କାଲି ପ୍ରଧାନମନ୍ତ୍ରୀ ଯାଇଥିଲେ, ନିଜ ମାଙ୍କ ପାଖରେ 80 ମିନିଟ ସମୟ ବିତେଇ ସେ ଆସିଛନ୍ତି ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟ, ତାଙ୍କର ଭାଇ ସୋମ ଭାଇ ହୁଅନ୍ତୁ, ଅମୃତ ଭାଇ ହୁଅନ୍ତୁ, ପଙ୍କଜ, ପ୍ରହ୍ଲାଦ ଭାଇ ହୁଅନ୍ତୁ, ବାସନ୍ତୀ ବେହେନ ହୁଅନ୍ତୁ, ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ସେ ରହିଥିଲେ। ମାଙ୍କ ପାଖରେ 80 ମିନିଟ ଧରି ପ୍ରଧାନମନ୍ତ୍ରୀ ରହିଥିଲେ। ଖବର ଶୁଣିବା ମାତ୍ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଯାଇଥିଲେ ଏବଂ ତାଙ୍କୁ କନଷ୍ଟାଣ୍ଟଲି ତାଙ୍କର ମନିଟର କରାଯାଉଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ। ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପ୍ରତିଟି ଡକ୍ଟରଙ୍କୁ ସେଠାରେ ପଚାରିଥିଲେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏବଂ ଡକ୍ଟର ମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସମସ୍ତେ ସମସ୍ତ ପ୍ରକାରର ପ୍ରଚେଷ୍ଟା ତାଙ୍କର ଜାରି ରହିଛି କେମିତି ସେ ଜଲ୍ଦି ଠିକ ହୋଇ ଘରକୁ ଫେରିବେ। ଏବଂ ଆପଣ ଜାଣିଥିବେ, ପୁରା ଦେଶ, ସମସ୍ତ ପଲିଟିକାଲ ପାର୍ଟିର ନେତା, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯୋଉଭଳି ଭାବରେ ଟ୍ୱିଟ୍ କରି
ବିଲକୁଲ ଆଶୁତୋଷ, ସବୁ ଦେଶବାସୀ ଏବେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଶୀଘ୍ର ସେ ସୁସ୍ଥ ହେଇଯାଆନ୍ତୁ, ସମସ୍ତଙ୍କର ଏହା କାମନା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ।